ବର୍ଷାଙ୍କୁ ପ୍ରଶ୍ନ କଲେ ଅନୁଭବ। ଅନେକ ଦିନରୁ ଲାଗି ରହିଛି ବର୍ଷା ଓ ଅନୁଭବଙ୍କ ବିବାଦ। ପୁଣି ଥରେ ବର୍ଷା ଓ ଅନୁଭବଙ୍କର ସମ୍ପର୍କରେ ଆସିଛି ନୂଆ ମୋଡ଼। ତେବେ 2020 ପରଠାରୁ ସେମାନଙ୍କର ବିବାଦ ଲୋକଲୋଚନକୁ ଆସିଥିଲା ଓ ତାପରେ ଅନେକ ସମୟରେ ସୋସିଆଲ ମିଡିଆରେ ସେ ଦୁଇ ଜଣଙ୍କୁ ନେଇ ଚାଲିଥିଲା ଚର୍ଚ୍ଚା। ଆଉ ଏବେ ମଧ୍ୟ ତାଙ୍କ ଏତଲା କୋର୍ଟରେ ଚାଲିଛି, ଯାହାର କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହୋଇପାରୁନି ସମାଧାନ ଓ ସମାଧାନ ହେବା ବଦଳରେ ଗଡ଼ି ଚାଲିଛି ତାରିଖ ପରେ ତାରିଖ। ତେବେ ଏନେଇ ଅନୁଭବ ବର୍ଷାଙ୍କୁ ଅନେକ କଥା କହିଛନ୍ତି ଓ ଅନେକ ପ୍ରଶ୍ନ ପଚାରିଛନ୍ତି, ଯାହାକି ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଅନୁଭବ ବର୍ଷାଙ୍କୁ କହିଛନ୍ତି, ବହୁତ ଦିନ ହୋଇଗଲାଣି ବର୍ଷା, ଆଉ କେତେ ସମୟ କୋର୍ଟର ନଷ୍ଟ କରିବ? ଅନୁଭବ ରାଗିକି ଏହି କଥା କହିବା ସହିତ ଜଜ୍ଙ୍କର ଅନୁମତି ନେଇ କାଠଗଡ଼ାରେ ବର୍ଷା ଥିବାବେଳେ ଅନୁଭବ ବର୍ଷାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଯାହାକି କୋର୍ଟ ପରିସରରେ ଥିବା ବ୍ୟକ୍ତିମାନଙ୍କ କହିବା ଅନୁଯାୟୀ ଅନୁଭବ ବର୍ଷାଙ୍କୁ ପଚାରୁଥିଲେ କି ଯେ ତାଙ୍କ ପ୍ରେମ କେବେଠାରୁ ଆରମ୍ଭ ହୋଇଛି, ଆଉ ଏହାର ଉତ୍ତରରେ ବର୍ଷା କହିଥିଲେ ତାହାର ତାରିଖ ତାଙ୍କର କୁଆଡ଼େ ମନେ ନାହିଁ। ତା ସହ ଅନୁଭବ ପଚାରିଥିଲେ, ବର୍ଷା କୁହ ଯେ ଆମ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି? ବର୍ଷା ମଧ୍ୟ ତାହାର ସଠିକ ଉତ୍ତର ଦେଇପାରିନଥିଲେ। ପୁଣି ଥରେ ଅନୁଭବ ପଚାରିଥିଲେ ଯେ ବର୍ଷା, ମୋ ବଡ଼ ବାପାଙ୍କର ମୃତ୍ୟୁ ସମୟରେ ତୁମେ କେଉଁଠାରେ ଥିଲ? ଆଉ ଏହାର ଉତ୍ତର ବର୍ଷା ଦେଇଥିବା କୁହାଯାଉଛି। ସବୁଠୁ ରୋଚକ କଥା ହେଉଛି, ଅନୁଭବ ଓ ବର୍ଷାଙ୍କ ସମ୍ପର୍କ ଥିଲା ଅନେକ ସୁନ୍ଦର, କିନ୍ତୁ ବର୍ତ୍ତମାନ ଉଠିଥିବା ଝଡ଼ କାରଣରୁ ବର୍ଷା ତାଙ୍କ ଭଲ ପାଇବା ଆରମ୍ଭ ହେବାର ତାରିଖ ମନେ ନାହିଁ କହୁଛନ୍ତି କିମ୍ବା ସତରେ ତାଙ୍କର ଭଲ ପାଇବା ଆରମ୍ଭ ହେବାର ତାରିଖ ମନେ ନାହିଁ, ଏନେଇ କୌଣସି ସଠିକ ତଥ୍ୟ ମିଳିପାରି ନାହିଁ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଖବର ଭାଇରାଲ ହେଉଛି। ତେବେ ଦେଖାଯାଉ ଏହି ଭାଇରାଲ ଖବରକୁ ନେଇ କଣ ମୁହଁ ଖୋଲିବେ ବର୍ଷା କିମ୍ବା ଅନୁଭବ। ଶେଷରେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ସେ ଦୁଇ ଜଣଙ୍କ ଚଲାପଥ କୁସୁମିତ ହେଉ।